30। ହାଏ ସାଙ୍ଗମାନେ, welcome back. ଆଜି ଅଛି ମୀନା ବଜାର, ବାଲେଶ୍ୱର। ମୀନା ବଜାର ହାଲକା ଫାଲକା ଭ୍ୟୁଜ୍ ଆପଣଙ୍କୁ ଦେଖେଇବି ଆଉ ମୀନା ବଜାର କ'ଣ କ'ଣ ଆସିଛି ସେଇଟା ମଧ୍ୟ ଦେଖିବା। କଲିକତାର ପୁରା ସବୁ ଦୋକାନ ଆସୁଛନ୍ତି, ତ let's C and enjoy. ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ମଜାଦାର। ଠିକ୍ ଅଛି। ଟିକେ ଲୋକ ଆଜି ଭିଡ଼ କମ୍ ଅଛି। ଟ୍ରେନ୍ ଆସି ଷ୍ଟେସନ ଲାଗିଗଲା। ଏଇଟା ପିଲାମାନଙ୍କୁ ଖେଳିବା ପାଇଁ। ଲସି ହାଉସଟା ବନ୍ଦ ଅଛି, ଫାଙ୍କା ଫାଙ୍କା ଅଛି ମୀନା ବଜାରଟା। ଫାଷ୍ଟଫୁଡ଼ ଦୋକାନରେ ଭିଡ଼ ମଧ୍ୟ ନାହିଁ। ଶାଢ଼ୀ ଦୋକାନରେ ମା ବର୍ତ୍ତମାନ ଶାଢ଼ୀ କିଣୁଛନ୍ତି। ଏଟା କେତେ ଲେଖା? ହେଲା ସ୍ପେଶାଲ ଧୂପ ଦୋକାନ। ଏଟା ହେଲା ଆଚାର ଦୋକାନ। ବ୍ରହ୍ମପୁର ପାମ୍ପଡ଼ ଏଠାରେ ମିଳେ, ଓଡ଼ିଶା ପ୍ରସିଦ୍ଧ। ଏ ଗୋଟେ ଗୋଟେ ପ୍ୟାକେଟ୍ କେତେ କେତେ କାଠି ଅଛି? 420, 420, 100 ଟଙ୍କା।
ଇଏ ଧୂପଟା ଭଲ ଏବେ ଦେଖ।
ଇଏ ଏସବୁ ଭେରାଇଟି କିସ ଅଛି? କଲର୍ ସବୁ ଅଲଗା ଅଲଗା।
ଝୁଣା, ଚନ୍ଦନ, ମଲ୍ଲି।
ଆଜ୍ଞା?
ଝୁଣା ଅଛି, ଚନ୍ଦନ ଅଛି, ମଲ୍ଲି ଅଛି, ପାରିଜାତ।
ସବୁଠୁ ବାସ୍ନା ଭଲ କିଏ ହବ?
ଆମ ଘର ଏଇଗୁଡ଼ା।
ସବୁଠୁ ଭଲ ବାସ୍ନା ଝୁଣା ହବ, କାହିଁକିନା ହର୍ବାଲ ହବ, ବିନା କେମିକାଲ। ଇଏ ସବୁ କେମିକାଲ ସେଣ୍ଟ କରାହେଇଛି। ଇଏ ନେନେ ଦେହ ପ୍ରତି କ୍ଷତିକାରକ ନିଏ, ନାକ ଭିତରକୁ ନାକ ଏଲାର୍ଜି ହେଇଯାଏ।
ଏଇଟା ଆମ ଘରେ ଜାଳା ହୁଏ।
ଏଟା ଗୋଟେ ମାଆଙ୍କ ପାଇଁ ନିଆଯାଇଛି ହେଭେନ୍ସର ଧୂପ, ମା ଜାଳିବେ। ଆଉ 120 ଟଙ୍କା। ଦେଖିବା ଆଗକୁ ଏଠି ଅଛି ଲଙ୍କା ଚପକା ଆଉ ବହୁତ ସାରା ଷ୍ଟେସନାରୀ ଦୋକାନ ବି ଅଛି। ତ ଆଗକୁ ଦେଖିବା କ'ଣ କ'ଣ ସବୁ ରହୁଛି। ଷ୍ଟେସନାରୀ ଜିନିଷ ପାଇଁ ବହୁତ ବଢ଼ିଆ। ଏଟା ତ ପୁରା ଶଙ୍ଖା ପାଇଁ ଫିକ୍ସ ରେଟ୍। ସବୁ ମ୍ୟାନୁଫ୍ୟାକ୍ଚର ହେଉଛି ବାଲେଶ୍ୱରରେ। ଏଟା ହେଲା ଆମ ବାଲେଶ୍ୱର ପ୍ରଡକ୍ଟ। ନା, ମୀନା ବଜାର ତ କଲିକତାରୁ ଆସିଥିବା ଦୋକାନ ନାହିଁ ନା, ସବୁଆଡ଼େ ବସିପାରିବେ। ବାଲେଶ୍ୱର ସବୁ ଦୋକାନ। ଏ ରହୁଛି ଭେରାଇଟି। ଭାଇ, ଆପଣଙ୍କ ନାମଟା?
ବିଜୟ କୁମାର।
ବିଜୟ ଭାଇଙ୍କର ସ୍ପେଶାଲ ଧୂପ ଦୋକାନ ଦେଖିପାରୁଥିବେ। ଯୋଉଠି ଭାଇ ମେଳାରେ ବସିବେ, ଭାଇଙ୍କ ପାଖକୁ ନେବେ, ଭଲ ଶସ୍ତା ଦାମରେ ଦେବେ। ଏଇଟା ଗୋଟେ ଭେରାଇଟି ସବୁ, ବହୁତ ପ୍ରକାର ଷ୍ଟେସନାରୀ ଜିନିଷ ଅଛି ଏବେ। ଭାଇ, ଜିଲାପି କେତେ ଲେଖା? 250। 500 ଦେଇଦିଅ ଗୋଟେ। ହୁଁ? ସବୁ 40। ଏଟା ସବୁ 40। କିଛି ନେବ ନା କିସ? ହୋଲସେଲ୍ 40। ମା ତାଙ୍କର ଦେଖିଲେନି କ'ଣ ସବୁ କିଣିବେ। 40 ଟଙ୍କା ଅଛି। ବୋତଲ ପାଖରୁ ଆରମ୍ଭ କରିକି ସବୁ କିଛି, ଗନ୍ ଫନ୍ ସବୁ ଆଭେଲେବୁଲ୍। ଏଟା ମୀନା ବଜାର ବାଟ କିଛି କୋଲକାତା ନାହିଁ, ପ୍ରାୟ ମ୍ୟାକ୍ସିମମ୍ ଓଡ଼ିଶାର ଦୋକାନ। ଆଉ ପୁରା ଖଚାଖଚ ଭରା ଲୋକମାନଙ୍କର। ଏଟା ଫିକ୍ସଡ ରେଟ୍ 120। ବ୍ୟାଗ୍ ଫ୍ୟାଗ୍ ସବୁ ରହିଛି। 30, 30। ମାଆଙ୍କର ଯେଗୁଡ଼ା ଦରକାର ମା ବାଛୁଛନ୍ତି। ସବୁ ଜିନିଷ ଏଠି 15 ହୋଲସେଲ୍, ଦେଖିପାରୁଥିବେ। ଆଉ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଖାଇବା ପାଇଁ ବଡ଼ ବଡ଼ ଦୋକାନ ବସିଛି। ଷ୍ଟଲ୍ ପାଇଁ ଯୋଗାଯୋଗ କରନ୍ତୁ। ଛତୁ ପକୋଡ଼ା, ବାସ୍ ବିଭିନ୍ନ ଭେରାଇଟି ଫାଷ୍ଟଫୁଡ଼ ମିଳୁଛି। ଭାଇନା ବସିଛନ୍ତି। ଇଏ ହେଲା ଟୋଟାଲ ପାଇଁ ମୀନା ବଜାରର ଦୃଶ୍ୟ। ଆଉ ବାଲେଶ୍ୱର ଏତିକ ବସିଛି। ବର୍ତ୍ତମାନ ମୀନା ବଜାର ସରିଲା, ମା କିଛି ଜିନିଷ ନେଲେ, ବାହାରି ଯିବି ମୀନା ବଜାରରୁ। ତ ଦେନ୍ ଯିବା ଟିକେ ଖାଇବା ପାଇଁ, ଭୋକ ଲାଗିଲାଣି। ତ ବର୍ତ୍ତମାନ ଯିବା ସାହୁ ଫାଷ୍ଟଫୁଡ଼, ସେଇଠି ଖାଇବା ଆଉ ଏବେ ଭିଡ଼ିଓ ଏଣ୍ଡ କରିବା। ଆମର ଚିକେନ୍ ଚିଲି।
ଏ ଥିଲା ଆମର ବ୍ଲଗ୍। ଆଉ ଖିଆପିଆ ହେଇଗଲା, ମାର୍କେଟିଂ ବି ସରିଗଲା। ଆଉ ଏଠି ମୋତିଗଞ୍ଜରେ ଟିକେ ମାର୍କେଟିଂ ବି କଲୁ, ଛୋଟ ଛୁଆ ଡ୍ରେସ୍ ଏକା ନେଲୁ। ତ ଆପଣମାନଙ୍କୁ I Hope କି ମୀନା ବଜାର ଭିଡ଼ିଓ ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।